ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁ ଗ୍ରାମ ପଞ୍ଚାୟତର ମିଚା ଗାଁରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଗ୍ରାମର 5 ନମ୍ବର ୱାର୍ଡରେ ପ୍ରାୟ 700ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ ହିଁ ଭରସା ହୋଇ ରହିଛି। ପିଇବା ପାଣିଠାରୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର ପାଇଁ ପାଣି ସଂଗ୍ରହ କରିବାରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତିଦିନ ସକାଳୁ ନଳକୂଅ ନିକଟରେ ଲମ୍ବା ଧାଡ଼ି ଲାଗୁଥିବା ବେଳେ ମହିଳା, ବୃଦ୍ଧ ଓ ଶିଶୁମାନେ ବିଶେଷ ଭାବରେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଆଟିଗାଁ ଗ୍ରାମ ପଞ୍ଚାୟତରେ ମୋଟ ଚାରୋଟି ଗ୍ରାମ ଏବଂ 12ଟି ୱାର୍ଡ ରହିଥିବା ବେଳେ ବିଭିନ୍ନ ଗ୍ରାମ ସମୟରେ ନଳକୂଅ ବଣ୍ଟନରେ ଅସମାନତା ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାନ୍ଦୁଲଗୁଡ଼ା ଗ୍ରାମରେ ପ୍ରାୟ 800 ଜନସଂଖ୍ୟା ପାଇଁ 14ଟି ନଳକୂପ ନିର୍ମାଣ ହୋଇଥିବା ବେଳେ ମିଚା ଗାଁର 6 ନମ୍ବର ୱାର୍ଡରେ ଚାରୋଟି ନଳକୂପ ରହିଛି। ସେହିପରି ଆଟି ଗାଁରେ 31ଟି ଓ ବାଗଡଙ୍ଗରୀ ଗ୍ରାମରେ 13ଟି ନଳକୂପ ଥିବା ସତ୍ତ୍ୱେ ମିଚା ଗାଁର 5 ନମ୍ବର ୱାର୍ଡ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ଉଠିଛି।
ଥୟା ମାଝୀ, ମୁଇଁ ମିଚା ଆମର ଗ୍ରାମ ଆଉ ଆମର 5 ନମ୍ବର ୱାର୍ଡରେ ଗୋଟେ ନଲ, 700 800 ଲୋକ ଅଛୁ ଆଜ୍ଞା। ନଲ ଗୋଟେ ଅଛି ତ ଅସୁବିଧା ଖୁବ ହେଇଯାଉଛି। ସେନ ଗାଧା ପାଧା ସବୁ କରୁଛୁ, ପେନ୍ ବି ପିଇବା ଖାଇବାକେ ନେଇ ମିଲବାର ଭଲସେ, ଜଗିକର ପେନ୍ ଆନବାର ପଡୁଛେ। ତ ଆମକେ ଯେନ୍ତା କରବି ନଲ ତିନି ଚାରିଟା ଦରକାର ଆମର ମିଚା ଗାଁ 5 ନମ୍ବର ୱାର୍ଡ କେ।
ଅନ୍ୟପଟେ କାନ୍ଦୁଲଗୁଡ଼ା ସେବା ଆଶ୍ରମ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ସୁରକ୍ଷିତ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା ନଥିବା ଚିନ୍ତାର ବିଷୟ ପାଲଟିଛି। ବର୍ଷା ଋତୁ ଆସିଥିଲେ ମଧ୍ୟ ଗ୍ରାମବାସୀଙ୍କ ଜଳ ସମସ୍ୟା ଦୂର ହୋଇନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ତୁରନ୍ତ ନୂତନ ନଳକୂପ ଖନନ କରାଯିବା ସହ ପାନୀୟ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହଁ ସାର୍, ମୁଁ ହେଉଛି କାନ୍ଦଗୁଡ଼ା ବିଦ୍ୟାଳୟର ସଭାପତି ଦେବରାଜ ମାଝୀ। ଆମ ସ୍କୁଲରେ ଆଜ୍ଞା ଜଳୀୟ ପାନୀୟ ସୁବିଧା ନେଇନା। ଏବେ ବର୍ତ୍ତମାନ ପଛରେ ଅଙ୍ଗନବାଡ଼ି ସେଣ୍ଟର ହେଉଛି। ଆରୁ ଆମର ଛୁଆମାନେ ଯେତେବେଳେ ଖାଇବା ଖାଉଛନ୍, ଖାନାଟା ମିଲୁଛି, ମାତ୍ର ପାଣି ନେଇନା। ତ ଗେଟ୍ ପାର ହେଇକରି, ରାସ୍ତା ପାର ହେଇକରି ସିଆଡ଼େ ନଳକୂଅକେ ଯାଉଛନ୍ ଛୁଆମାନେ। କେତେବେଳେ ଗାଡ଼ି ମଟର ସୁବିଧା ଅସୁବିଧା ଚାଲିଛେ, ତ ବହୁତ ଅସୁବିଧା ହଉଛି ପାଣି ଲାଗି। ଆର୍ ଆମର ଯୋଉ କେବିକେ ହଷ୍ଟେଲରେ ଗୋଟେ ଥିଲା ନଳକୂଅ ଗୋଟେ, ସେଟା ଡ୍ୟାମେଜ ହେଇଗଲାନ, ତାକେ ଆମେ ୟୁଜ୍ ନାଇଁ କରବା, ଛାଡ଼ିଦେଲୁ ନା। ସେଥିର୍ଲାଗି ଆମକୁ ନିହାତି ଏନେ ନଳକୂଅ ଗୋଟେ ଦରକାର।
ନାଁ ହଉଛି ସ୍ମିତା ପ୍ରଧାନ, ଆଟିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ନଳକୂଆକେ ନେଇକରି ଖୁବ ସମସ୍ୟା ଅଛି ଆଜ୍ଞା। ଆରୁ ଆମର କାନ୍ଦୁଲଗୁଡ଼ାରେ 700 ଜନସଂଖ୍ୟା ଥାଇକରି ସେନେ 14ଟା ନଳକୂଆ ହେଇଛେ। ଆର୍ ଆମର 5 ନମ୍ବର ୱାର୍ଡ ମିଚା ଗାଁରେ 700 ଜନସଂଖ୍ୟା ଥାଇକରି ସେନେ ଗୋଟେ ନଳକୂଆ ଦିଆ ହେଇଛେ। ସେଟା ପବ୍ଲିକ ମତେ ବେଶୀ ଆସୁଛନ୍, ପଲେଇ ଆସୁଛନ୍ ଆରୁ ହଇରାଣ କରୁଛନ୍। ଆର୍ ଆମକେ ନଳକୂଆ ପାଣି ସମସ୍ୟା ବେଶୀ ହଉଛେ, ନଳକୂଆ କାଁ ଯେ ନିକୁଡ଼ି ଦେବାର ବୋଲିକରି କହୁଛନ୍।
ସୂଚନାଯୋଗ୍ୟ ଯେ ଏହି ଅଣ ଜଳସେଚିତ ପଞ୍ଚାୟତରେ ସ୍ଥାନୀୟ ଆବଶ୍ୟକୀୟ ଭିତ୍ତିକୁ ଗୁରୁତ୍ୱ ନ ଦେଇ ରାଜନୈତିକ ପତିଆରା ଦ୍ୱାରା ତଥାକଥିତ ସ୍ଥାନୀୟ ନେତୃବୃନ୍ଦ ନିଜ ଘରବାଡ଼ି ପାଖରେ ନଳକୂପ ଖନନ କରିବା ଏକ ଚର୍ଚ୍ଚିତ ପ୍ରସଙ୍ଗ। ଏନେଇ ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।